ବିପିଏମ୍ ସାର୍ କହିଥିଲେ, ସାର୍ ଆଜି ଆସନ୍ତୁ, ଆଜିର ଆଉ ଆଜି ଆପଣ ଆସିଲେ ଆମେ ସବୁ କିଛି କ୍ଲାରିଫାଇ କରିଦେବୁ, ଆହୁରି ଯାହା ଆପଣମାନଙ୍କର ଯାହା ଦେଇଥିଲେ ସେ ଇଏ ସବୁ କ୍ଲାରିଫାଇ କରିଦେବୁ, କାଗଜପତ୍ର ଯାହା ସବୁ ଡାଉଟ୍ ଥିଲା। ଆଉ ଯେତିକି ରେଗୁଲେସନ ଅନୁସାରେ ଆମକୁ ଯୋଉ କହିଥିଲେ ସାର୍, ସେ ରେଗୁଲେସନ ବି ଆମେ ମାନୁଛୁ ସାର୍। ଆଉ ଯେହେତୁ ସେ ରେଗୁଲେସନ ଅନୁସାରେ ସାର୍ ନିଜେ ହିଁ କରୁନାହାନ୍ତି ବିପିଏମ୍ ସାର୍, ସେଥିପାଇଁ ଆଜି ଆସିଥିଲେ ବିପିଏମ୍ ସାର୍କୁ ଧରିବା ପାଇଁ। ଆଉ ଆଜି କହିଥିଲେ ମୁଁ ଆଜି ରହିବି, ଆପଣମାନେ ଆସନ୍ତୁ ବୋଲି କହିଲେ। କୋଉ ମେଡିକାଲ ଷ୍ଟାଫ ଗୋଟେ ନାହାନ୍ତି ସାର୍ ଏଇଠି। ଆଉ ସେ ସାର୍ ଯୋଉ ମେଡିକାଲ ସାର୍ ରହୁଛନ୍ତି ସାର୍, ସେ ସାର୍ ବି ନାହାନ୍ତି, ବିପିଏମ୍ ସାର୍ ବି ଆଜି ନାହାନ୍ତି। ଆମେ ଏଇଠି ଆସି ଯାହା ହେଲେ ବି 30-40 ଲୋକ ହବୁ ସାର୍। ଆଉ 9ଟାରୁ ଆସିଲୁଣି ସାର୍, ଆଜି ଏବେ ହେଲାଣି 12ଟା, ଘଣ୍ଟେ ହବଣି ସାର୍। ଆଉ ବିପିଏମ୍ ସାର୍ଙ୍କର ଦେଖା ନାହିଁ କି ମେଡିକାଲ ଇନଚାର୍ଜ ସାର୍ଙ୍କର ବି ଦେଖା ନାହିଁ।
ମୋ ନାଁ ଆଶା ପ୍ରଧାନ, ମୁଁ କୁଟୁଡ଼ା ଗ୍ରାମର ବାସିନ୍ଦା ଅଟେ। ତାପରେ ଆଶା କର୍ମୀ ପାଇଁ ମଧ୍ୟ ଆପ୍ଲାଏ କରିଥିଲି। ମୁଁ କହିବାର ଏଇଆ କି ଆଶା ପୋଷ୍ଟ ତ ବାହାରିଲା, କିନ୍ତୁ ST SC ନିହାତି ପକେଇ ପାରିବେ। ଆଉ SC ପ୍ରାୟ ପକେଇଥିଲେ, ତାରେ ସେ ଭିତରୁ ST ମୁଁ ହିଁ ଜଣେ ପକେଇଥିଲି। ଆଗରୁ ଯେହେତୁ ST ମାଟେ ଜଣେ ଅଛି, ସେଥିପାଇଁ ଆମ ST ଲୋକମାନେ ସମସ୍ତେ କହୁଥିଲେ କି ଯେ ଆଉ SC ST ମହିଳାଟେ ଗୋଟେ ହେଲେ ବହୁତ ଭଲ ହୁଅନ୍ତା ବୋଲି କହୁଥିଲେ। ରବିବାର ଦିନ ସିଲେକ୍ସନ ବାହାରିଲା, ତାର ପୋଷ୍ଟର ମାରି ଆସିଲେ। ତାପରେ ମୁଁ ସାର୍ଙ୍କ ସହିତ ଟିକେ କଥା ହେଇଯିବି କହିକି ସୋମବାର ଦିନ ଆସିଥିଲି, କିନ୍ତୁ ସାର୍ ନଥିଲେ। ମଙ୍ଗଳବାର ଦିନ ବି ଆସିଥିଲି, ନଥିଲେ। ତାପରେ କାଲି ଆସିଥିଲୁ, କଥା ହେଲୁ ସାର୍ଙ୍କ ସହିତ। ତାପରେ ସେ ଭଲରେ ମଧ୍ୟ ରିପ୍ଲାଏ ଦେଲେନି, ଭଲ ମଧ୍ୟ ବ୍ୟବହାର ଦେଖେଇଲେ ନାହିଁ। ତାପରେ ତମକୁ ଯାହା ଡାଉଟ୍ ଲାଗୁଛି RTI claim କର, ସେଥିରେ ସବୁ ଜଣା ପଡ଼ିବ ବୋଲି କହିଲେ। ତାପରେ ଆଜି ଆସିବା ପାଇଁ କହିଥିଲେ, କିନ୍ତୁ ସାର୍ ନଥିଲେ। କହୁଛନ୍ତି ଗୋଟେ, କାମ କରୁଛନ୍ତି ଗୋଟେ। ସେଥିପାଇଁ ଏଥିରେ କିଛି ରହସ୍ୟ ଥିବ ବୋଲି ଆମେ ଭାବୁଛୁ। ସେଥିପାଇଁ ଏହାର ସଠିକ ତଦନ୍ତ କରାଯାଉ। ଆମେ ତ ଭାବୁଛୁ ସାର୍ କିଛି ଲାଞ୍ଚ କ'ଣ ଖାଇଥିବେ ନା କ'ଣ ବୋଲି ଆମକୁ ସନ୍ଦେହ ମନେ ହେଉଛି।
ମୁଁ ହେଉଛି ନମିତା ପ୍ରଧାନ, ମୁଁ କୁଟିଗୁଡ଼ା ଗ୍ରାମର ବାସିନ୍ଦା ଅଟେ। ଆଉ ଆମେ ଯେଉଁ ଆପ୍ଲିକେସନ ଦେଇଥିଲୁ ସାର୍, ସେ ଆପ୍ଲିକେସନ ଆମକୁ ରିପ୍ଲାଏ କିଛି ମିଳିନାହିଁ। ଆଉ ଆମେ ଯେଉଁ ମାଆକୁ ଆମେ ଇଚ୍ଛା କରିକି ଇଏ କରିଥିଲୁ, ସମସ୍ତେ ଗାଁ ବାସିନ୍ଦା, ବାପା ମା ଭାଇ ଭଉଣୀ ହୋଇକି ସମସ୍ତେ ଆମେ ବାଛିଥିଲୁ, ସେ ମାର କିଛି ବି ଆମେ ପ୍ରୁଫ୍ ପାଉନୁ। ଆଉ ବିପିଏମ୍ ସାର୍ ଆମକୁ କହିଥିଲେ ଯେ କାଲି ଆସ ଆଉ ତମେ ସବୁ ପ୍ରୁଫ୍ ପାଇବ, ତାପରେ ତମେ ସେଠରୁ ବୁଝିବ। ଆଉ ଆମେ ଯାହାକୁ ମନୋନୀତ କରିଛୁ, ସିଏ ଯଦି ଆଜି ନ ହଉଛି, ଆଜି ଯଦି ବିପିଏମ୍ ସାର୍ ଆସିକି ଆମକୁ ଇଏ ସବୁ କିଛି ଜଣେଇବେ ନାହିଁ ବୋଇଲେ ଆମେ ଆଉ କୋଉ ମାକୁ ବି ଆଉ ଆମେ ରଖିବୁ ନାହିଁ। ଯୋଉ ଆଶା ଥିଲା ସେ ଆଶା ହିଁ ରହିବ, ଆଉ ଆମେ ନୂତନ ଆଶାକୁ ଆମେ ଗ୍ରହଣ କରିବୁ ନାହିଁ।
ସଂଯୁକ୍ତା ସୁକାମାଝୀ, ମୁଁ ସୁବର୍ଣ୍ଣ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ସାର୍, ଆମେ ଯୋଉ ଆଶା ପାଇଁ ଲେଟର ଦେଇଥିଲୁ, ଆଉ ସେ ଯୋଉ ଗାଁ ଲୋକ ସମସ୍ତେ ସାର୍ ଆମେ ଚୟନ କରିଥିଲୁ, ଯୋଉ ଶିକ୍ଷିତ ମା ହଉ ବୋଲିକି ସେ ମାକୁ ଆମେ ଚୟନ କରିଥିଲୁ। ଗାଁ ଲୋକ ସମସ୍ତେ ତାକୁ ଚୟନ କରିଥିଲେ, ନାଇଁ ଶିକ୍ଷିତ ମା ଜଣେ ଅଛି ଆମର ଆଦିବାସୀ ଜଣେ, ଆଉ ତାକୁ କଲେ ଆମେ ଉଭୟ କୂଳ ଆଦିବାସୀ ସବୁ ଉପକୃତ ପାଇବୁ ବୋଲି ଆମେ ଆଶା କରିଥିଲୁ ସାର୍।